ସବୁ ଯାକ ଏଇଠି ଥୁଆ ହେଇଥିଲା, ଏଇଠି ସବୁ ଲଗା ଲାଗି ପାଇଁ ସବୁ ମେନ୍ ଜିନିଷ ତ ସରିଗଲା। ଇଏ ଆଉ ମାସକ ପରେ ଗଲେ ଇଏ ବାପା ହବ, ଇଏ ମାମା ହବ।
ହଁ, ମୁଣ୍ଡ ଉପରେ ପକା, ମୋ ଉପରେ ପକା। ଏଇ ବନ୍ଦ କରିଦେବି, ଏଇ ବନ୍ଦ କରିଦେବି।
Friends, good evening. So friend, ଦିନରେ ତ ଯାହା ଏଠି ଖିଆପିଆ ହେଇଯାଇଥିଲା, ଆଜି ମାଛ ତରକାରୀ ହେଇଥିଲା, କବିତା ବି ଖାଇଲା। ଆଉ ବୁବୁ ବର୍ତ୍ତମାନ ରେଡ଼ି ହେଇଗଲାଣି। ବୁବୁ, ତମେ କୁଆଡ଼େ ଯାଉଛ? ଇଆଡ଼େ ଆସ। କୁଆଡ଼େ ତମେ ବାହାରିଲ ଟିକେ କହିଦିଅ।
ମୁଁ ଆମ ମାମୁଁ ଘରକୁ ଯାଉଛି, ଆମେ ପୁଣି ଆସିବୁ।
ସୋ ଫ୍ରେଣ୍ଡ, ଇଏ ବ୍ଲଗ୍ ତ ଏଇଠି ଏଣ୍ଡ ହେଇଯିବ। ବର୍ତ୍ତମାନ ଆମେ ବାହାରୁଛୁ ଯିବା ପାଇଁ ମାମୁଁ ଘରକୁ। ସେଠି ଯେଉଁ ଜିନିଷ ହେଉଛି, ସେ ଜିନିଷ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ପାଇଯିବେ। ଓକେ।
ତ ମୁଁ ଅବିକା ଘରକୁ ଯିବି, ମାନେ ଆମ ଘରକୁ, ମୋ ବାପ ଘରକୁ ଯିବି। ମୋ ବାପ ଘରକୁ ଟିକେ ଦେଖା କରିବି, ଦେଖା କରିଦେଇକି ମୋ ମାମୁଁ ଘରକୁ ଯିବି।
ସେଠି ସମସ୍ତେ ଥିବେ ନା ତମ ତାଙ୍କ ଘରକୁ ଯିବେନି ଭାରି?
ସବୁ ଯିବେନି ଭାରି।
ହାଁ?
ଯିବେନି। ଫ୍ରେଣ୍ଡ, ଆମେ ଘର ପାଖରେ ଆସିଲା ବେଳକୁ ପେଟ୍ରୋଲ ଟାଙ୍କିରେ ଏତେ ଭିଡ଼ ଥିଲା ଯେ ତ ଆମେ ପେଟ୍ରୋଲ ଟାଙ୍କି ପକାଇ ପାରିଲୁନି ପେଟ୍ରୋଲ। ତ ଆମ ଗଣେଶ ଘାଟ ପାଖରେ ଯେଉଁ ପେଟ୍ରୋଲ ଟାଙ୍କିଟା ଅଛି, ତ ଆମେ ସେଇଠି ପେଟ୍ରୋଲ ପକାଉଛୁ। ସେ ଯାଇଛନ୍ତି ପେଟ୍ରୋଲ ପକାଇବାକୁ, ତ ପ୍ରବଳ ଭିଡ଼ ହେଇଛି। ବୁଆପା ପକେଇ ନାହାନ୍ତି, ସେ ମଝିରେ ଠିଆ ହେଇଛନ୍ତି ଦେଖନ୍ତୁ। ତ ଫ୍ରେଣ୍ଡ, ଘରୁ ମୋ ମାଆର ଫୋନ୍ ଆସିଲା, ସମସ୍ତେ ପହଞ୍ଚି ଗଲେଣି। ତ ମୋର ବି ଲେଟ୍ ହେଇଗଲାଣି ପ୍ରବଳ, କାରଣ ଦୋକାନ ପେଟ୍ରୋଲ ଟାଙ୍କିରେ ପ୍ରବଳ ଭିଡ଼ ଥିଲା, ସେ ଟିକେ ତେଲ ପକାଇଲେ। ତ ମୁଁ ଅବିକା ମିଠା ଦୋକାନ ବି ପ୍ରବଳ ଭିଡ଼ ଥିଲା, ମୁଁ ଟିକେ ମିଠା ଫିଠା ସବୁ କିଣିଲି। ଆଉ ଟିକେ ଲେଟ୍ ହେଇଗଲାଣି। ମୋ ଘରୁ 10 ଥର ଫୋନ୍ ହେଲାଣି, କାହିଁ ଆସିନି ଏପର୍ଯ୍ୟନ୍ତ। ତ ମୁଁ ଯାଉଛି ବାଟରେ, ଗାଡ଼ି ଘୋଡ଼ା ବି ପ୍ରବଳ ଭିଡ଼ ଅଛି, ତ ଆସ୍ତେ ଆସ୍ତେ ଆମେ ଯାଉଛୁ ଦେଖିକିନା। ତ ଆମ ଘରକୁ ଯିବାକୁ ଟାଇମ୍ ହେବନି, ତ ଏବେ ଡାଇରେକ୍ଟ ମୋ ମାମୁଁ ଘରକୁ ପଳେଇବି। ଚାଲ ପୁରେଇ ଦେବ ନା। ଏ ଯେଉଁ ତିନିତଲାଟା ଦେଖାଯାଉନି, ସେଇଠି ତାଙ୍କ ଘରଟା। ତ ମୁଁ ଯେଉଁଥିପାଇଁ ଆସିଥିଲି ସେ କାମଟା ମୋର ସରି ବି ଯାଇଛି, କାହିଁକିନା ପ୍ରବଳ ଲେଟ୍ ହେଇଗଲା। ତ ମୁଁ ଆସିଥିଲି ମୋ ଭାଉଜର, ମାନେ ଇଏ ମାମୁଁ ପୁଅ, ତା ସ୍ତ୍ରୀର ସାଦ ଖିଆ ଥିଲା ଆଜି। ତ ସେଥିପାଇଁ କି ଆମର ସାଦ ଖିଆ ପାଇଁ ଡକରା ହେଇଥିଲା। ତ ଆସିଥିଲୁ ଆମେ, ସମସ୍ତେ ଖୁଆଇ ପିଆଇ ଦେଇ ପଳେଇଲେଣି, ତ ମୁଁ କେବଳ ଲାଷ୍ଟରେ ଯାଉଛି। ଆରେ ଓଲା ସେ ମାମା ଆସିଲେ ନା ମୁଁ।
ଗାଲରେ ଲଗା।
ଭଲ ଭାବରେ ହେଲା।
ସିନ୍ଦୁର ଟିକେ ଲଗା ତା ମୁଣ୍ଡରେ। ଆଉ ଚାଉଳ ଦେ ତ।
କେତେ କଣ ନିଅ ନା।
ହଁ, ମୁଣ୍ଡ ଉପରେ ପକା, ମୋ ଉପରେ ପକା। ଆଉ ତ ହୁଁ।
ତ ଫ୍ରେଣ୍ଡ, ଆର ଆଜି ସାଦ ଖିଆ ଥିଲା, ମୁଁ ତ କହିନଥିଲି ଆପଣମାନଙ୍କୁ। ମାନେ ମୁଁ ସେଠି ଆସିଲେ ମୁଁ ଦେଖିବି। ତ ମୁଁ ଯେଉଁ କାରଣରୁ ଆସିଲି ସେଟା ସରିଗଲା, ସରିଯାଇଥିଲା। ତ ମୁଁ ଲାଷ୍ଟ ବେଳକୁ ସମସ୍ତେ ପଳେଇଗଲେଣି। ଇଏ ହେଉଛି ମୋ ମାମୁଁ ଯୋଉ ବାହା ହେଇଥିଲା, ଇଏ ବି ଆସିଛି ଦେଖନ୍ତୁ।
ହଁ। ଏଇ ବନ୍ଦ କରିଦେବି, ଏଇ ବନ୍ଦ କରିଦେବି।
ସବୁ ଯାକ ଏଠି ଥୁଆ ହେଇଥିଲା, ଏଇଠି ସବୁ ଲଗା ଲାଗି ପାଇଁ ସବୁ ମେନ୍ ଜିନିଷ ତ ସରିଗଲା, କିଛି ତ ନାହିଁ।
ତମେ ଫଟୋ ଉଠେଇଛ କି?
ଯିଏ ଫଟୋ ଉଠେଇଥା, ତୁ ମତେ ଛାଡ଼ିଦେବୁ। ଆଉ
ଜାଣିଛ, ମୁଁ କହିଲି ଫଟୋ ଉଠେଇ।
ଆ ହଜବେଣ୍ଡ ଆସି ସେଠି ଠିଆ ହେଇଛି, ମତେ ମୁଣ୍ଡ ହେଲା।
କିଛି ଖାଇନି।
କେତେ ଖୁସି ଖୁସି।
ଆଉ ସେଠି ଆସିଲା ପରେ ସେପ୍ଟେମ୍ବର 27 ଆସିବ ଆଉ।
ସିଏ ବହୁତ ସେ ସରମ ହେଇଯାଉଛି, ଲୋକ ଚିହ୍ନି ପାରୁନି ନା, ତ ସେଥିପାଇଁ କି ସିଏ ସେଠି ତାର। ଇଏ ଆଉ ମାସକ ପରେ ଗଲେ ଇଏ ବାପା ହବ, ଇଏ ମାମା ହବ। ସେ ମୁଁ ପିଇସି ହେବି, ତୁ ବି ପିଇସି ହବୁ। ହଁ।
ତୁ କଣ ହଉଛୁ?
ଭାଇ ହବ ବା।
ତୁ କହିଦେଲୁ କଣ ହବୁ?
ଖାଇବ ଖାଇବ। ସେ ଫଟୋ ଉପରେ ବସେଇଥିଲେ, ସେ ମୋବାଇଲଟା ଧରିଥିଲେ ବସିବ। ତ ଫ୍ରେଣ୍ଡ, ମୁଁ ଯାହା ଆଣିଥିଲି ମିଠା ଟିକେ କାକରା, ତାକୁ ପାଟିରେ ଟିକେ ଖୁଆଇଦେଲି, ବାସ୍ ସେତିକି। କାହିଁକିନା ତାକୁ କ'ଣ ଆଉ ଦେବି ପଛରେ, ସିଏ ମୁଁ ମୋର ପଛରେ ଆଣିକି କ'ଣ ଦେବି ତାକୁ। ସିଏ ତ ଇଏ ଗୋଟେ ଲୋକ, ଖାଇବାରେ ପୁରା କମ୍। ଯାହା ଖାଇବ କହୁଛି ମୋତେ ବାନ୍ତି ଲାଗୁଛି, ଯାହା ଖାଇବ ମୋତେ ବାନ୍ତି ଲାଗୁଛି।
ପଚାର ତାଙ୍କୁ, ପଚାର, ସିଏ ଜାଣିଛନ୍ତି କେତେ ବାନ୍ତି। ତାଙ୍କୁ ଯାହା ହେଲେ ସେ କିଛି ହେବେନି, କିଛି ନେବେ, ଯାହା ହେଲେ ସେ ବାହାରି ତାଙ୍କ ବାନ୍ତି।
ବାନ୍ତି ବା।
ସବୁ ଯାହା ଯାହା ତାଙ୍କ ବାନ୍ତି ବାହାରିଯିବ।
ତ ଚାହା ପିଉଥିଲା ଆଗେ ସେ ପ୍ରବଳ, ମୋ ଭଳିଆ ସେ ଚାହା ପିଇବାରେ ମାଷ୍ଟର ଥିଲା। ତ ତାକୁ ଡକ୍ଟର ପାଟି କଲେ, ତୁ ଚାହା ପିଇବୁ, ତ ଚାହା କମେଇ ଦେଇଛି। ତ ଅବିକା ସେ ଖାଇବା ବହୁତ ତାର କମ୍, ଆଉ ସବୁବେଳେ କ'ଣ ଟିକେ ହବ ତା ମୁଣ୍ଡ ବୁଲେଇବ, ସେ ବେହୋସ ହେଇଯିବ ଖାଲି। ଏଇଠି ମୋର ଆସିଛି ସିଙ୍ଗିଡ଼ା ଆଉ କାକେରା ଆଉ ମାନେ କ'ଣ କଦଳୀ ତ ଦେଇଛନ୍ତି ଏଇଟା ଖାଇବାକୁ। ପୁଅ ତାର ଖାଉନି, କାହିଁକିନା ମୋବାଇଲ ପାଇଁ ତାର ଏତେ ନିଶା ଯେ ମୋବାଇଲ ଦେଖିବ ବୋଲିକିନା। ତ ଏଠି ଯେଉଁ ବଚ୍ଚା ପାଟି ସବୁ ଏଠି ବସୁଛନ୍ତି, ସେଗୁଡ଼ା ପୁରା ଶୋଇଛି। ଆମର ଯେଉଁ ମୋ ଭଉଣୀର ଜୋଇଁ ଠିଆ ହେଇଛି। ତ ଚାଲନ୍ତୁ ଆମେ ସେପଟ ଘରକୁ ଯିବା, ମୋ ମାମୁଁ ଘରକୁ। ଏପଟ ଘର ଅଛି, ସେପଟ ଘରେ ବି ଅଛି। ମୋ ମାମୁଁ କ'ଣ ମାଇଁ କ'ଣ ରାନ୍ଧୁଛନ୍ତି ଦେଖିବୁ ଚାଲନ୍ତୁ। ତାଙ୍କ ଝିଅ ପୁରା ନିଜେ ନିଜେ ବସିଯାଇଛି ସିଢ଼ି ମଝିରେ, ତା ନିଜେ ନିଜେ ଚପଲ ବୁଟ୍ ପିନ୍ଧିବାରେ ବ୍ୟସ୍ତ। ତ ମୋ ପୁଅକୁ ସେ ଛାଡ଼ି ଦେଇକି ଆସିଲେ ତାର ମୋବାଇଲ।
ଦେଖୁଛି, କାହିଁକିନା ସେପଟକୁ ମୁଁ ଯାଉଛି ମୋ ମାଇଁ ଘରକୁ। ମାଇଁ କ'ଣ ରାନ୍ଧୁଛନ୍ତି ମୁଁ ଦେଖ। ନା ନା, ସେ ମୋବାଇଲ ହେଇଗଲା ପା, ମୁଁ ଆସିବି ସାଙ୍ଗେ ସାଙ୍ଗେ। ମୋ ମା ବଇଛି, ପାଣି ପିଉଛି। ଏଇଟା ମୋ ମାଇଁ। ଏଇଠି ମୋ ମାଉସୀ ରନ୍ଧା ବଢ଼ା କରୁଛନ୍ତି। ସେ ଦେଖି ସାରିଲେଣି, ସେ ସବୁ ଦେଖୁଛନ୍ତି। ତ ଏଇଠି ମସଲା ଫସଲା ସଜାଡ଼ି ଥୁଆ ହେଇଛି। ଅଟା ଗୁଡ଼ା ବହେ ଚକଟି ଦେଇଛ। ମାଇଁ, କେତେ ଚକଟା ହେଇଛି ଅଟା? ପାଣି ବୋହି ଯାଉଛି। 3 କିଲୋ ଅଟା ଚକଟା ହେଇଛି। ଏଇଟା କ'ଣ? ଏଇଟା କ'ଣ ବତରେଇଛ? ଚଣା ମସଲା ବତରା ହେଇକି ଥୁଆ ହେଇଛି। ଆଉ ସେଟା କ'ଣ ସିଟି ବାଜୁଛି? ତ ଦେଖନ୍ତୁ, ପୁରା ଚଣା କାହାକୁ ଦେବେ? ତା ସାଙ୍ଗସାଥି ଦେବ ଯାଇକି ଥୁଆ ହେଇଛି। ପୁଣି ଏଠି ରେଡ଼ି ହେଇକିନା। ମୋ ମାଉସୀ କେତେ ସୁନ୍ଦର କଷିଛି ଦେଖନ୍ତୁ ତରକାରୀ।
ହଁ, ଯାଉ ଉପରକୁ ପଳା, ତାଙ୍କୁ ବି ଉପରେ ହିଁ ଅଛନ୍ତି। ଯାଉଛି, ଆଣି ଯାଉଛି। ମୁଁ ପୁଅକୁ ଛାଡ଼ିକି ଶୁଖିଲା ଅଟା ଦେ।
ପୁରୀ ମାଷ୍ଟର କ'ଣ କର? ଇଏ ବେଲୁଛନ୍ତି। ଆଉ ଗୋଟେ ବେଲଣା ହେଲେ ହେଇଯିବ, ଫଟାଫଟ ବେଲି ହେଇଯିବ ନା? କିନ୍ତୁ ତେଲ ତାତିଲା ପାଇଁ ହବ ନା। ତ ବେଲିବାରେ ସବୁ ଲାଗିଗଲାଣି। ମୋ ମାଉସୀ ବିଚାରା ରାନ୍ଧୁଛି ସୋଲେ ତରକାରୀ। ତମ ଝିଅ ସେଠି ବସିକି ଅନଉଛି ଖାଲି ନା? ମମି ଏଇଠି ବଇଛି। ପେପର ହେଲେ ହବ, ଥାଳି ଦେହରେ ଲାଖିଯିବ ନା? ଲାଖିଯିବ ପା। ହଁ।
ତେଲ ଗରମ ହେଲେ ଶୀଘ୍ର ହେଇଯିବ।
ଗେଷ୍ଟ ଠିଆ ହେଉଛି, ପୁରୀ ଚଣା ସେ ଖାଉଛି। ତ ମୋର ଅଟା ଗୋଲା ଚାଲିଛି, ମୋର ଗୋଲା ଅଟା ଚାଲିଛି, କାହିଁକିନା ଏଇଠି ମୁଁ ଗୋଲା ଅଟା କରୁଛି। ଏଠି ମୋ ମାଉସୀ ସେଠି ପୁରୀ ଛାଣୁଛି ଆଉ ମୋ ସେ ଭଉଣୀ ମୋର ସେଠି ପ୍ୟାକିଂ କରୁଛି, ତା ଘରକୁ ସେ ନେବ ବୋଲି ତା ଶାଶୁ ଶ୍ୱଶୁର ପାଇଁ। ଇଏ ଏଠି ବେଲୁଛନ୍ତି ଆଉ ସେ ସ୍ୱାମୀ କିଛି ନାହିଁ। ତ ମୋ ଭଉଣୀ ତା ଶାଶୁ ଶ୍ୱଶୁର ପାଇଁ ପ୍ୟାକିଂ କରୁଛି, ତ ମୁଁ ବି ମୋ ସ୍ୱାମୀ ପାଇଁ ପ୍ୟାକିଂ କରୁଛି। ହେଲୁ, ବାଜା ବାଜୁଛି ଲୋ, ବର ଆଉଛି, ବର ନା?
ଗୋଟେ ପିଲାଟାକୁ ଚିହ୍ନିଥାଅ ହେଲା। ଇଏ ଆମର ସବୁଠୁ ବେଷ୍ଟ ପିଲା ହେଲା। ଯୋଉ କାମରେ ଡାକିବ ସେ ଆଗ।
ଏଇଟା ଭଲ ଲାଗେ, ଏଇ ଗୁଡ଼ାକ ଭଲ ଲାଗେ ତାର।
ଆସିନି ସକାଳେ ବୋଲି ମତେ ଏମିତି ମୁଁ ଆସିବି କେମିତି?
ଆମ ପୁଅ ହେଲା।
ବସରେ କଣ ଆସି ଛୁଆ ନେଇ କେତେ ବାଟ ହେଲା?
ଇଏ ତାଙ୍କ ୱାଇଫ, ଇଏ ଆମର ଏ ଜାନ ଅଛନ୍ତି।
କପଡ଼ା ଦେକି ପଛେ।
ନାଇଁ, ଏଇ ଗୁଣଟା ଆର ଭଲ ଲାଗେ, ଯୋଉ କାମରେ ସେ ଆସେ ଭଲ ଲାଗେ, ସେଇ ଜିନିଷଟା ଭଲ ଲାଗେ। କାଇଁ ବେ, ତୁ ତ ଇୟରଫୋନ୍ ଲଗେଇ ଦେଇଛୁ ନା, ସେଥିପାଇଁ ତତେ
ଦେଖ, ମୁଁ ଯିବି କେମିତି? ମୁନା ନାହିଁ, କୁନା ନାହିଁ।
ଶୁଭୁନି, ତତେ ଇୟରଫୋନ୍ ଲାଗିଛି ସେଥିପାଇଁ, ତତେ ଇୟରଫୋନ୍ ଲାଗିଥିଲା ସେଥିପାଇଁ।
ମୁଁ ତ ଜାଣିନି କୋଉଠି ଭଲ ଇଏ। ତମେ ଆସିଲେ ବୋଲି ଭଲ ମିଠା ଯୋଉଠି ବାସ କିଣିବ। ମୁଁ ଏକୁଟିଆ ଆସିଲି।
ତ ଫାଇନାଲି ମୋର କାମ ସରିଗଲା, ମୁଁ ଯାଉଛି। ସମସ୍ତେ ଗଲେଣି, ମୁଁ ବି ଯାଉଛି। ସମସ୍ତେ ପ୍ୟାକିଂ କରି ଘରୁ ଖାଇ ନେଇଛି, ମୁଁ ବି ପ୍ୟାକିଂ କରିଦେଇଛି। ତ ମୋତେ ଖାଇବାକୁ ଇଚ୍ଛା ହେଲା, ମୁଁ ଘରକୁ ଯାଇ ନେଇକି ଯିବି ଖାଇବି। ସେ ଆଉଛନ୍ତି ଏଠି ନେବାକୁ, ତ ଆମେ ଯାଉଛୁ। ଏଠି ସବୁ ଚାଲିଛି କାମ, ଆହୁରି ହେଉଛି ପୁରୀ ପୁରୀ। ତ ମୋର କାମ ସରିଗଲା, ମୁଁ ଏଇନା ଯିବି ଭାରି ଘରକୁ, କାହିଁକିନା ରାତି 10ଟା ଆସି ହେଲାଣି। ପହଞ୍ଚିଲା ବେଳକୁ 11ଟା ଆମକୁ ବାଜିଯିବ। ତ ମୋତେ ପହଞ୍ଚିଲା ବେଳକୁ 11ଟା ବାଜିଯିବ। ତ ଫ୍ରେଣ୍ଡ, ମୁଁ ଚାଲିଲି ଘରକୁ। ସେ ଆଇଲାଣି, ସେ ତ ଆଇଲାଣି, ମୁଁ ବି ଯାଉଛି। ମୋ ମା ଆସିଲାଣି, ତାର ଯିବ, ମୁଁ ମୋର ଏପଟେ ଏପଟେ ଘରକୁ ପଳେଇବି। ଚାଲ ତ ମାଉସୀ, ମୁଁ ଯାଉଛି ହେଲା, ଯାଉଛି ହେଲା। ନାଇଁ, ମୁଁ ମୁଣ୍ଡିଆ ମାରିନି ତ ତମକୁ ସେଠି। ଆଲୋ ହଁ, ତମକୁ ମାରିଦେଲି। ଭାଉଜ, ଯାଉଛି। ସେ ପ୍ୟାକିଂଟା ସେପଟେ ରହିଗଲା, ମୋ ମା ଦେଇଦେବ। ତ ଫ୍ରେଣ୍ଡ, ଚାଲନ୍ତୁ। ମୋ ପଳେଇଆଇଲାଣି ମା, ସେ ପଳେଇଆଇଲାଣି।
ଦେଖିଲୁ କଣ କଣ ନେଇଛି?
ନାଇଁ, ମୋର ବସେଇ ଦେଇଛି, ସେ ଭାଉଜ ପୁରେଇ ଦେଇଛି। ସେ ମୋର କ'ଣ ହବ, ମୁଁ ତାଙ୍କ ଭାଉଜ ଭାବେ ଡାକୁଛି। ସେ ଭାଉଜ ନା? ସିଏ ମତେ ଦିଦି ଦିଦି ଡାକୁଛି।
ସିଏ ସୁକୁଟା ସମସ୍ତଠୁ ବଡ।
ବଡ଼ ନା, ସିଏ ମତେ ଦିଦି ଦିଦି ଡାକୁଛି।
ସୁକୁଟା ଯେତିକି ଛୁଆ ତମେ ଅଛ, ସମସ୍ତଙ୍କୁ ସେ ବଡ। ବଡ ସିଏ ନା।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଯାକେ ମୁଁ ଘରେ ଥିଲି। କବିତା ବର୍ତ୍ତମାନ ବି ସେଇଠି ଅଛି ଆଉ ଗୁବୁର ମୋର ଏଇଠି ଥିଲୁ। ଗୁବୁ ତାର ଏଠି ଫ୍ଲାଟ୍ ହେଇଛି। ସୋ ବର୍ତ୍ତମାନ କବି ସେଇଠିକି ଡାକିଲାଣି, ସେଇଠି ହେଇକି ଆମେ ସେଠି ଘରକୁ ପଳେଇବୁ। ତାହେଲେ ଆମେ ଯାଉଛୁ।
ହଁ,
ହଉ ହଉ, ଆମେ ମଝିରେ ମଝିରେ ଆସିବୁ ଆଉ ହେଲା। ହଁ, ଏଣିକି ଆମେ ଆସିବୁ ଆଉ ଗୁବୁ ଆସିବ, ତାର ବୁଲିବାଲି ଯିବ। ତାକୁ ଗୋଟେ ଭୁଁ ଗାଡ଼ି କରିଦେଲେ ସେ ତାର ବୁଲିକି ଯିବ ତା ଆଇ ପାଖରେ ଆଉ ନାଇଁ ବାବା? ଆଇ ପୁରା କଥା ଦେଇଦିଅ।
କେତେ କଥା କହିଲେ।
ଦେଇଦେବ ନା?
ଫୋନ କରୁଛି, ଫୋନ ଉଠଉନାହାନ୍ତି ଆଉ ଗେଲ କଥା କେତେ ଆଉ।
ଗେଲ କରୁନି, ଗୋଟେ ପଖ ଦଉନି, ସରମ କରୁଛି। ତ ଫ୍ରେଣ୍ଡ, ଚାଲ ସେଠିକି ଯିବା, ସେଠୁ କବିତା ନେଇ ଘରକୁ ଯିବା।
ମୁଁ ଏଇନା ଆସିକି ପହଞ୍ଚିଲାଣି ମୋ ମାମୁଁ ଘରେ। ତ ମୁଁ ଆସିକି ବସିକି ଯିବି ବୋଲିକି ମୋ ମଉସା ମାଉସୀ ସେଥିପାଇଁ ମୋତେ ଛାଡ଼ିବାକୁ ସବୁ ଆସୁଛନ୍ତି। ଏପଟେ ମୋ ମା ଠିଆ ହେଇଛି। ତ ଯାଉଛି ଘରକୁ। ତ ଫ୍ରେଣ୍ଡ, ଅବିକା ଆମେ ବ୍ରିଜ୍ ଉପରେ ଆସିଗଲୁଣୁ, ଆଉ ଆହୁରି ଅଛି ଘର। ତ ଏଇଠି 10:30 ପରେ ଆସି ହେଲାଣି। ତ ପୁରା ଦୋକାନ ବଜାର ସବୁ ସୁନସାନ, ବନ୍ଦ ବାନ୍ଦ ହେଇଯାଇଛି। ତ ଆମେ ଟିକେ ସୁନସାନ ଅଛି, ନହେଲେ ବ୍ରିଜ୍ ଠିକ୍ 9ଟା ସାଢ଼େ 9ଟା ବେଳକୁ ପ୍ରବଳ ଭିଡ଼ ହୁଏ। ଆଉ ଟ୍ରକ୍ ତ ହେଭି ରେଟ୍ରେ ସବୁ ଟ୍ରକ୍ ଗୁଡ଼ା ସବୁ ଯାଏ, ତଥାପି ଗୋଟେ ଦୁଇଟା ଯାଉଛି ଟ୍ରକ୍। ଟ୍ରକ୍ ହିଁ ଟ୍ରକ୍, ରାତି ବେଳେ ବେଶୀ ବାଲି ଟ୍ରକ୍ ଗୁଡ଼ା ସବୁ ଯାଏ ସବୁବେଳେ। ତ ବହୁତ ଭଲ ଲାଗିଲା ଆମ ମାମୁଁ ଘର ଟିକେ ବୁଲିବାଲି ଦେଖିଲି ଆସିଲି। ସବୁ ଆସିଥାନ୍ତି ଭଉଣୀ କରିବା, ଭଲ ଲାଗିଲା। ଖାଲି କେବଳ ମୋ ବଡ଼ ଭଉଣୀ ଆସିନଥିଲା ଆଉ ମୋ ସାନ ଭଉଣୀ ଆସିନଥିଲା। ମୋ ବଡ଼ ଭଉଣୀର କ'ଣ କାମ ଥିଲା, ସେ ମନା କଲା, ଆସିଲାନି। ତ ସାନ ଭଉଣୀର ତା ଶାଶୁର ଦେହ ଭଲ ନାହିଁ, ସିଏ ବି ଆସିଲାନି, କ'ଣ ଔଷଧ ପାଇଁ ନେଇଥିଲା। କେବଳ ମୁଁ ଯାଇଥିଲି। ମୁଁ ଆମ ଘରକୁ ବି ଗଲିନି, କେବଳ ଆମ ମାମୁଁ ଘରୁ ହେଇକି ମୁଁ ଏଇ ବାପ ପୁଅ ଯାକ ଯାଇଥିଲି ଭାରି ଆମ ଘରକୁ, ମୋ ବାପ ଘରକୁ। ତ ମୁଁ ଆଉ ଯାଇପାରିଲିନି, ମୋତେ ସମୟ ହେଲାନି, କାହିଁକିନା ମୋର ଲେଟ୍ ବି ହେଉଛି, ପୁଅକୁ ନେଇକି ଏତେ ବାଟ ଘରକୁ ଆସିବି। ତ ମୁଁ କହିଲି ତୁମେ ଏପଟକୁ ମାମୁଁ ଘରକୁ ପଳେଇ ଆସ, ଆମେ ଏଇପଟେ ଏପଟେ ଆମର ପଳେଇବା। ତ ସେ ଏଇପଟେ ଏପଟେ ଆସିଲେ, ମୋ ମାଆ ଥିଲା, ମୁଁ ଏଠି ଦେଖା କରିଥିଲି। ଘରକୁ ଆଉ ଟିକେ ଯାଇପାରିଲି, ଖୁଡ଼ି ଖୁଡ଼ି ଥିଲେ ସବୁ, ଆଉ ଯାଇ ହେଲାନି। ତ ଏବେ ଯାଉଛି ଘରକୁ ଗଲେ ଆପଣଙ୍କୁ ଦେଖାଉଛି ହେଲା। ତ ମୋ ମାଇଁ ସେଦିନ ଫୋନ୍ ମାରିଥିଲେ, ତ ମୋ ଭାଉଜ ର ସାଦ ଖିଆ ହେବ ବୋଲିକିନା ମୁଁ ହଁ ହଁ ମାରିଥିଲି। ମୁଁ କହିଲି ହଉ ଯିବି ତ, ଆଉ ଯିବି କହି ଆସିଲି। କହିଲେ 14 ତାରିଖରେ ସାଦ ଖିଆ ଅଛି, ତୁ ଆସିବୁ, ସବୁ ଭଉଣୀମାନେ ସବୁ ଆସୁଛନ୍ତି ଆଉ ପିଇସି ମାନେ ତାଙ୍କର, ମାନେ ମୋ ମା ଘରେ ଯେ ପିଇସି ହେବେ, ତ ସବୁ ବୋଲ ବମ୍ ସବୁ ଆସୁଛନ୍ତି ମୋ ପଛରେ। ତ ଗାଡ଼ି ଯାଉଛି, ଶୁଭୁନି କିଛି। ତ ସବୁ ନଣନ୍ଦମାନଙ୍କ, ଆମେ ମୁଁ ହେବି ନଣନ୍ଦ, ମୋ ମାମୁଁ ପୁଅ ସିଏ ହେଲା। ତ ତାଙ୍କର ସାଦ ଖିଆ ହେବାର ଥିଲା, ତ ଡାକିଥିଲେ 14 ତାରିଖ, ତ ଆଜି 14 ତାରିଖ ଥିଲା। ତ ସେଥିପାଇଁ ମୁଁ ଗଲାବେଳକୁ ଫ୍ରେଣ୍ଡ ଅଧା ବି ହେଇଯାଇଥିଲା। ତାଙ୍କର ନନା କହିଥିଲା ତାଙ୍କର ସଞ୍ଜ 6ଟାରେ ଯେଉଁ ଟାଇମ୍ଟା, ସଞ୍ଜବେଳେ ଯେଉଁଟା ଆଳତି ହୁଏ, 6ଟାରୁ 7ଟା ଭିତରେ। ତ ମୋର ପହଞ୍ଚିବାର 8ଟା ବାଜିଗଲା, ତ ସବୁ ସରିଯାଇଥିଲା, କେବଳ ମୋ ତଥାପି କି ବସିଥିଲା। ଯେମିତି ତାଙ୍କର ସବୁ ନୀତିକର୍ମ ଯେମିତି ହେବା କଥା, ତ ସେମିତି ହେଲା। ଯେ ମୋ ଆପଣମାନେ ତ ଦେଖିବେ ସେ ଭିଡ଼ିଓରେ। ତ ମୋତେ ଭାରି ହାଲିଆ ଲାଗୁଛି, ବହୁତ ନିଦଟା ଲାଗୁଛି, କେମିତି ଗଲେ ଟିକେ ଖାଇକି ଶୋଇପଡ଼ିବି। ଫ୍ରେଣ୍ଡ ଦେଖନ୍ତୁ, ଏଇ କାର୍ ଖାଲି ଟ୍ରକ୍ ଯେଉଁ ଯାଉଛି, ଖାଲି ପାଣି ବାଲି ନେଇକି ଯାଉଛି। ଦେଖନ୍ତୁ କେତେ ଆଗ ପଛ ବି ପ୍ରବଳ ଭିଡ଼ ଅଛି ଟ୍ରକ୍ରେ।
ଏମିତି ସବୁ ଯାଇକି ଏପଟ ସେପଟ ଟିକେ ହେଇଗଲେ ଗାଡ଼ି ଧକ୍କା ହେଇଯାଉଛି।
ହଁ ବା, କେତେ ପାଖରୁ ଯାଉଛି।
ତ ଆପଣମାନଙ୍କୁ ଅନୁରୋଧ ରହିଲା, ଯେବେ ବି ଫ୍ୟାମିଲି ନେଇକି କୁଆଡ଼େ ଯିବେ, ଗାଡ଼ି ବାଇକ୍ ସ୍ଲୋ ଚଲେଇକି ଯାଆନ୍ତୁ। ଜମା ବି ସ୍ପିଡ଼ ଚଲେଇବା କିଛି ଆବଶ୍ୟକତା ନାହିଁ। କଳି ଯୁଗ, କିଛି ବି ହେଇପାରେ। ଦେଖିବାକୁ କେମିତି ଯାଉଛନ୍ତି ଦବାଦବି ହେଇକି, ସେ କହୁଛି ମୁଁ ଯିବି, ସେ କହୁଛି ମୁଁ ଯିବି।
ତ ଫାଇନାଲି ଆମେ ଘରେ ଆସି ପହଞ୍ଚିଗଲୁ। ଅବିକା ବାଜିଲାଣି 11ଟା। ତ ବୁବୁ ଗାଡ଼ିରେ ଆଇଲା ବେଳକୁ ଶୋଇ ପଡ଼ିଲାଣି, ତ ଶୁଆଇ ଦେଇଛି, କାହିଁକିନା ଅବିକା ତାକୁ ଦେଖେଇ ପାରିବିନି। ସିଏ ଏଇଠି ଶୋଇଛି, ମୋ ପୁଅ ଶୋଇ ପଡ଼ିଲାଣି ଆଉ ତାଙ୍କ ବାପା ଧୋଇ ଧାଇ ହେଉଛନ୍ତି, ବଦଳି ମୁଁ ଆସି ସାଙ୍ଗେ ସାଙ୍ଗେ ବଦଳି ହେଇଗଲି, କାହିଁକିନା ଏତେ ମାନେ କଟକଟିଆ ଲାଗୁଥାଏ ସେ ବ୍ଲାଉଜ୍ର। ତ ଅବିକା ଆମେ ଖାଇନୁ, ଖାଇବୁ। ତ ଥୁଆ ହେଇଛି, ସେ ଯାଇଛନ୍ତି ଧୋଇ ଧାଇ ହେଉଛନ୍ତି। ଆଉ କ'ଣ କହିବା?
ସେ ଜାଗା ତ ସ୍ତ୍ରୀ ଲୋକଙ୍କର କାମ ସବୁ, ଆଉ ଇଏ ଭାଣିଜୀ ହିସାବରେ ଯାଇଥିଲା। ସେ ତମେ ତାଙ୍କ ଭାଉଜ ହିସାବ ହେବ ନା କ'ଣ?
ମୋ ନଣନ୍ଦ ହେବି।
ନଣନ୍ଦ ହିସାବରେ ସେ ଯାଇଥିଲେ। ଓକେ।
ହେବି ଆଉ ମୋ ମାଇଁର।
ଆଉ ଆମେ ତ ସେଠି ପୁଅ ପିଲା ଯାଇପାରିବୁନୁ। ଓକେ, ସୋ ତଥାପି ସେ କ'ଣ ଖାଇବା ପିଇବା ସବୁ ଆଣିଛି।
ସବୁ କରିଥିଲେ ତ ମୁଁ ଆମେ ପଳେଇ
ମୁଁ ଫୋନ୍ ମାରିକି ବି କହିଦେଇଥିଲି, କହିଲେ କ'ଣ ଟିକେ ହେଇଥାଉ ନେଇ ଆସିବୁ, ଘରେ ଯାଇ ଟିକେ ପାଇଦେବା ଆଉ କ'ଣ। ଆଉ ମାଛ ତରକାରୀ ଦିନରେ ଯାହା ଥିଲା କୁନୁ ସବୁ ଉଡ଼େଇ ଦେଇଛି, ତାକୁ ଖାଇ ଦେଇଛି, ଟୋଟାଲ୍ ସଫା କରିଦେଇଛି। ଆଉ କ'ଣ କ'ଣ ଭେରାଇଟି ଆଣିଛି ଟିକେ ଦେଖିବା।
ଏଇ ରାନ୍ଧିଥିଲେ ଆଜି ସୋଲେ ଭଟୁରେ।
ଫିଟୁ ନାହିଁ।
ଇଏ ହେଉଛି ତେଲ ପିଠା ଆଉ ମିଠା।
ତେଲ ପିଠା ମିଠା ଦେଇ ପଠେଇଛନ୍ତି। ଆପଣ ଦେଖ, ତେଲ ମିଠା ଦେଇ ପଠେଇଛନ୍ତି।
ମିଠା ନୁହେଁ, ପିଠା।
ଆଉ ଇଏ ପୁରୀ, ଆଉ ଇଏ?
ଇଏ ସୋଲେ ଭଟୁରେ।
ଛୋଲେ ବଟର।
ହଁ।
ଛୋଲେ ବଟର କ'ଣ ବା? ମୁଁ ନୂଆ ଶୁଣୁଛି।
ମାଉସୀ କରୁଛନ୍ତି।
ଚିରି ଦଉନା, ଚିରି ଦିଅ। ହଁ, ସେ ସାଇଡ଼ରୁ ଚିରି ଦିଅ। ଇଏ ଛୋଲେ ବଟର, ଇଏ କାବୁଲ ଚଣା ମସଲା। ଓକେ, ସୋ ଫ୍ରେଣ୍ଡ, ଏଇ ଆଇଟମ୍ ଆଇଛି ଆକ୍ଚୁଆଲି। ମୁଁ ଆକୁ ଆମେ ଖାଇବୁ, ଖାଇକି ଶୋଇବୁ। ବୁବୁ ତାର ଫ୍ଲାଟ୍ ହେଇଯାଇଛି, ଓପନ୍ରେ ପୁରା ଫ୍ଲାଟ୍ ହେଇଯାଇଛି। ସୋ ଭିଡ଼ିଓ କେମିତି ଲାଗୁଛି? ସେ ଭିଡ଼ିଓ ତ ମୁଁ ପ୍ରାୟ ନାହିଁ, କବିତା ଅଛି, କାହିଁକିନା ମୁଁ ସେଠିକି ଯାଇପାରିଲି ନାହିଁ, ଟିକେ ସରମ ଲାଗିଲା, ମୁଁ ଗଲି ନାହିଁ। ସୋ ଏବେ ଆମେ ଖାଇବୁ, ଖାଇକି ଶୋଇବୁ। ଏ ଭିଡ଼ିଓ କେମିତି ଲାଗିଲା ଆମକୁ ନିହାତି କମେଣ୍ଟ କରି କହିବେ। ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଭେଟିବା ଆପଣଙ୍କୁ ଗୋଟେ ପୁଣି ଭଲ ବ୍ଲଗ୍ରେ। ଏମିତି ହସୁଥାନ୍ତୁ, ଲାଇଫ୍ ଭଲରେ ଭଲରେ କଟଉଥାନ୍ତୁ। ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।